ବରପାଲି ଓକିଲ ସଂଘର ସଭାପତି ତାରାପଦ ତ୍ରିପାଠୀ, ଉପସଭାପତି ମନୋଜ ପଟ୍ଟନାୟକ, ଦେବେନ୍ଦ୍ର ମୋହନ ଶତପଥୀ, ରବୀନ୍ଦ୍ର ପଣ୍ଡା, ଈଶ୍ୱର ନାଗ, ଆନନ୍ଦ ସାହୁ ପ୍ରମୁଖ ଆଇନଜୀବୀ ଆଉ ବରପାଲିର ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ବଣିକ ସଂଘର ମିଳିତ ଆନୁକୂଲ୍ୟରେ ନଭେମ୍ବର 10 ତାରିଖ ଦିନେ କଟକ ହାଇକୋର୍ଟ ସମ୍ମୁଖ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଲାଗି ସଭାର ଆୟୋଜନ ହେଲା। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଆଉ ସମର୍ଥନ ଥିବାର ପ୍ରକାଶ କଲେ।
କରିଥିଲେ। ଏପରି ଗ୍ରାମାଞ୍ଚଳର ସ୍କୁଲ କଲେଜ ମଧ୍ୟ ବନ୍ଦ ହେଇଥିଲା, ଯାହାକି ଅତି ବିରଳ ଘଟଣା ଥିଲା। ତ ସେ ଆନ୍ଦୋଳନର ସମର୍ଥନ କେତେ ଦୂର ବ୍ୟାପକ ଥିଲା, ଅନ୍ତର୍ଭିତରୁ ଲୋକେ କେତେ ଦୂର ଗ୍ରହଣ କରିଥିଲେ, ତାହା ସୂଚେଇ ଦେଇଥିଲା। ତାର ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ସମୟରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ସ୍ଥାପନର ସପକ୍ଷରେ ଯୁକ୍ତି ଦର୍ଶାଇ କେନ୍ଦ୍ରକୁ ନିବେଦନ କରିଥିଲେ। ତ ସମ୍ବିଧାନ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ତାର ମତାମତ ଲୋଡ଼ିଥିଲେ ସରକାର। ତ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା କାଳକ୍ଷେପଣ ନୀତି ଅବଲମ୍ବନ କରିছে ମାନ୍ୟବର ଓଡ଼ିଶା ହାଇକୋର୍ଟ। ତାପରେ ନାଗରିକମାନେ, ବିଭିନ୍ନ ସମୟରେ ଆଇନଜୀବୀମାନେ, ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ତରଫରୁ ମିଳିତ କ୍ରିୟାନୁଷ୍ଠାନ ମଧ୍ୟ ଦାବି ଉଠିଛି।
ଏକଦମ ଶୁଣିବେ, ଶୁଣିକିରି ବୋଲବେ ଆପଣଙ୍କ ରିପୋର୍ଟ ଆମେ ପଠେଇଦେବୁ, ପ୍ରତିଶ୍ରୁତି ଦେବେ। କାଣା ତାପରେ ପ୍ରେସର ହେବା ଯେ ସେ ରିପୋର୍ଟ ତମେ ରିପୋର୍ଟ ଏଗେନ୍ଷ୍ଟରେ ଦିଅ କି ତମେ ଫରରେ ଦିଅ, 2 ଦିନ ଲାଗି ଆମକୁ ବାଟ ଦେବ, ତମେ ରିପୋର୍ଟ ଦେବ। ତ ଭୁଲ ଭଲ କାଣା ହେବା ଉଚିତ କି ହେବା ଉଚିତ ନୁହେଁ, ତୁମେ ତମର ଲଜିକ ଦେଖି ରିପୋର୍ଟ ତ ଦେବ। ରିପୋର୍ଟ ନାଇଁ ଦେବାର ଅର୍ଥ ମାନେ ଆଜି କଥା ହେଲା।
ହାଇକୋର୍ଟର ଏଇଟା ଇହାଦେ ରହିଛେ ଯେ ହାଇକୋର୍ଟ ତାର ମତାମତ ଦେବା। ଓଡ଼ିଶା ସରକାର ହଉଛି କି ମୋର ଯାହା ଯାହା ଦରକାର ହେ ଅଫିସ ପତ୍ର ନେବାର୍ ଲାଗି, ଜାଗା ନୁ ଘର ନୁ ଆରମ୍ଭ କରି ଯେନ୍ଟା ଦରକାର ଦେବି, ଦେବାର୍ ଲାଗି ସେ କେନ୍ଦ୍ର ସରକାର ଲେଖିକି ଦେଇଛି। କେନ୍ଦ୍ର ସରକାର ତାରପରେ ହାଇକୋର୍ଟର ମତାମତରେ ଯାଉଛି ଏବଂ ହାଇକୋର୍ଟ ମତାମତ ଗଲା 3 ବର୍ଷ ଉପରେ ହେଲାନ, କାରଣ ହାଇକୋର୍ଟ ବାରର ଯେମାନେ ଓକିଲ ମାନେ ଅଛନ୍, ସେମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ବିରୋଧ କରୁଛନ୍, ତୁମେ ଏଇଟା ନାଇଁ କର, ନାଇଁ କର ବୋଲିକିରି ହାଇକୋର୍ଟ ଜଜମାନଙ୍କୁ ସେମାନେ ଚାପ ସୃଷ୍ଟି କରୁଛନ୍, ଯାର ଫଳରେ କି ତିନିଟା ଜଜ୍ ହେଲେ ନା ଆସିଲେ ନ କେହି ରିପୋର୍ଟ।